ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ଚନ୍ଦ୍ରଯାନ 2ର ସଫଳତାର କାହାଣୀ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚନ୍ଦ୍ରଯାନ 2 ମିଶନରେ ଭାରତକୁ ମିଳିଛି ବଡ଼ ସଫଳତା। ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ବଢ଼ି ଚାଲିଛି ଚନ୍ଦ୍ରଯାନ 2। ଇସ୍ରୋ ଯେପରି ଆକଳନ କରିଥିଲା, ଠିକ୍ ସେହିଭଳି ଗତି କରିଛି ଭାରତୀୟ ମହାକାଶଯାନ। ସଫଳତାର ସହ ଅର୍ବିଟ୍ ଠାରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ପ୍ରାୟ 20 ଘଣ୍ଟା ଧରି ଲ୍ୟାଣ୍ଡର ବିକ୍ରମ ଏବେ ଅର୍ବିଟର ପଛେ ପଛେ ସେକେଣ୍ଡ ପ୍ରତି 2 କିଲୋମିଟର ବେଗରେ ଗତି କରିବ। ଆସନ୍ତା 7 ତାରିଖ ବିଳମ୍ବିତ ରାତିରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଆଉ ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଭାରତୀୟ ବୈଜ୍ଞାନିକଙ୍କ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେବେ ଚନ୍ଦ୍ରଯାନ 2ରୁ ସଫଳତା ସହ ଅଲଗା ହୋଇଥିବା ଲ୍ୟାଣ୍ଡର ବିକ୍ରମ ଇସ୍ରୋର ସଂସ୍ଥାପକ ତଥା ଭାରତୀୟ ମହାକାଶ ଗବେଷଣାର ଜନକ ବିକ୍ରମ ସାରାଭାଇଙ୍କ ନାମ ଅନୁସାରେ ରଖାଯାଇଛି। ପ୍ରଥମେ ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ଅହମ୍ମଦାବାଦରେ ଏହାର ଡିଜାଇନିଂ କରାଯାଇଥିଲା। ପରେ ଏହାକୁ ବାଙ୍ଗାଲୋର URSC ବିକଶିତ କରାଯାଇଥିଲା। ତେବେ ଚନ୍ଦ୍ରଯାନ 2 ମିଶନ ପାଇଁ ଭାରତ ପ୍ରଥମେ ରୁଷକୁ ଲ୍ୟାଣ୍ଡର ମାଗିଥିଲା। ତେବେ ଭାରତକୁ ଲ୍ୟାଣ୍ଡର ଦେବାକୁ ରୁଷ ସିଧାସଳଖ ମନା କରିଥିଲା। କିନ୍ତୁ ଏତିକିରେ ହାର ମାନିନଥିଲା ଭାରତୀୟ ବୈଜ୍ଞାନିକ। କଠିନ ପରିଶ୍ରମ ବଳରେ ସ୍ୱଦେଶୀ ଲ୍ୟାଣ୍ଡର ବିକଶିତ କରିବା ସହ ଏହାକୁ ଚନ୍ଦ୍ରଯାନ 2ରେ ସାମିଲ କରିଥିଲା। ଆଉ ଏହି ଲ୍ୟାଣ୍ଡର ନାଁ ବିକ୍ରମ ରଖାଯାଇଥିଲା। ଅର୍ବିଟର ଠାରୁ ଅଲଗା ହେବା ପରେ ଆସନ୍ତା 7 ତାରିଖରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ବିଳମ୍ବିତ ରାତ୍ରିରେ ପ୍ରାୟ 35 କିଲୋମିଟର ଉଚ୍ଚରେ ଏହା ଚନ୍ଦ୍ରର ଦକ୍ଷିଣ ଦିଗରେ ଅବତରଣ କରିବା ଆରମ୍ଭ କରିବ। ତେବେ ଅବତରଣ ସମୟରେ ସେକେଣ୍ଡ ପ୍ରତି 200 ମିଟର ବେଗରେ ଗତି କରିବ ଲ୍ୟାଣ୍ଡର ବିକ୍ରମ। ଅବତରଣ କରିବାର ପ୍ରାୟ 2 ଘଣ୍ଟା ପରେ ଲ୍ୟାଣ୍ଡର ବିକ୍ରମର ର୍ୟାମ୍ପ ଖୋଲିବ। ଏହା ଜରିଆରେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପରେ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରିବ। ପ୍ରାୟ 14 ଦିନ ଧରି ଏହି ରୋଭର ଲଗାତାର ଭାବେ ଚାଲିବା ସହ ପ୍ରାୟ 500 ମିଟର ଦୂର ଅତିକ୍ରମ କରିବ। ଆଉ ଏହି ସମୟରେ ଚନ୍ଦ୍ର ବାବଦରେ ଟିକିନିକି ତଥ୍ୟ ଦେବ ରୋଭର। ତେବେ ଚନ୍ଦ୍ରଯାନ 2 ପାଇଁ ଲ୍ୟାଣ୍ଡର ମନା କରିଦେଇଥିଲେ ସତ, ଇସ୍ରୋ ଦିନରାତି ପରିଶ୍ରମ କରି ପୁରା ବିଶ୍ୱକୁ ଚକିତ କରିଦେଇଥିଲେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।